ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ମୋନାଲିର ଡ୍ରେସ୍ ସିଲେଇ କରିଛି, ସ୍କୁଲ ଡ୍ରେସ୍। ସେ ସ୍କୁଲ ପିଲା ସାଙ୍ଗରେ ଡେଲି ଗୋଟେ କେସ୍ କରୁଛି, ଟଣା ଘୋଷରା ହେଇକିନା ଡ୍ରେସ୍ ଚିରିକି ଆଉଛି। ସବୁବେଳେ କହୁଛି ମୋତେ ସିଲେଇ କରିଦେ। ଯେତେବେଳେ ସ୍କୁଲ ଯିବ, ଯୋଉ ଦିନ ସ୍କୁଲ ଯିବ ତା ପରଦିନ ଚିରିକି ଆଇଥିବ। କାଳେ ବୋଉ ମାରିବ କି ଡରରେ କହିବନି। ତାପରେ ଯେମିତି ସ୍କୁଲକୁ ବାହାରିବ ତ ବୋଉ ମୋ ଡ୍ରେସ୍ ଚିରି ଯାଇଛି, ସିଲେଇ କର, ମୁଁ ପିନ୍ଧିକି ଯିବି। ଡେଲି ଚିରିକି ଆଣୁଛି ଏମିତି। ତୋ ଡ୍ରେସ୍ ସିଲେଇ କରିଦେଲି, ଆଉ ଯେମିତି ନ ଚିରୁ, ଏତେ ୱାର୍ଣ୍ଣିଂ ଦେଇଦେଉଛି। ଯଦି ଏଥର ଚିରିବୁ ପିଠି ପୁରା ଫଟେଇ ଦେଇ ବାଡ଼େଇକି। ସବୁବେଳେ କ'ଣ ଡ୍ରେସ୍ ଚିରିକି ଆଣୁଛୁ? ସ୍କୁଲ ଡ୍ରେସ୍ ସବୁବେଳେ କ'ଣ ସିଲେଇ ହୁଏ? ତୁ ଯେତେବେଳେ ସ୍କୁଲ ଯିବୁ, ଯୋଉ ଦିନ ଯିବୁ ସେଇଦିନ ଡ୍ରେସ୍ ଚିରିକି ଆସିବୁ। ତ ସିଲେଇ ପୁରା ସରିଗଲାଣି, ସିଲେଇ କରିଦେଲି, ଆଉ ଚିରିବୁନୁ ହେଲା। ତ ମୋନାଲି ଡ୍ରେସ୍ ସିଲେଇ ସରିଗଲା। ତାପରେ ମୁଁ ଶାଗ ଆଣି ଏଠି ବଡ଼ ବୋଉକୁ ଦେଲି ବାଛିବା ପାଇଁ। ବଡ଼ ବୋଉ ଏଠି ସଦନା ଶାଗ ବାଛୁଛନ୍ତି। ତାପରେ ଏଠି ଲାଉ ଶାଗ ଥୁଆ ହେଇଛି, ଆଉ ପୋଇ ମଞ୍ଜିଆ ମଞ୍ଜିଆ କଅଁଳିଛି ଏବେ। ଏସବୁ ଭଜା ହେବ, ପଖାଳରେ ଖିଆ ହେବ। ପଖାଳ ଦିନ ତ ଆସିଗଲା, ପଖାଳ ଖାଇବା ଦିନ। ଏଦିନ ତ ଡେଲି ଖାଲି ପଖାଳ ଖାଇବା ହେବ ଆଉ ନା କ'ଣ ବଡ଼ ବୋଉ? ପଖାଳ ଖାଇଦେବ ମୁଠାଏ ଶାନ୍ତି ନା।
ଯେତେ ଜଳିଖିଆ ଖା,
ଯେତେ ଜଳଖିଆ ଖାଇଲେ ବି ସେ ସେତେ ଭୋକ ହଉଥିବ, ଭାତ ନ ଖାଇବା ପର୍ଯ୍ୟନ୍ତ ନା ସେମିତି ଭୋକ ହଉଥିବ। ଦେଖନ୍ତୁ ମୋନାଲିର ଡ୍ରେସ୍ ମୁଁ ସିଲେଇ କରିଦେଲି, ସେ ଏବେ ସଜବାଜ ହେଉଛି, ସ୍କୁଲ ବାହାରିଲାଣି। ଆଉ ଝିଅ ଡ୍ରେସ୍ ଚିରିବୁନୁ ଖେଳିକିନା ହେଲା, ମୋ ଗେହ୍ଲାଟା ବା, ଚିରିବୁନୁ, ଦୌଡ଼ା ଦୌଡ଼ି କରିବୁନୁ, ଚିରି ଯାଉଛି ସ୍କୁଲରେ ହେଲା ଡ୍ରେସ୍। ଦେଖନ୍ତୁ କେମିତି ସଜ ହେଉଛି ମୋନାଲି, ସ୍କୁଲ ଯିବ। ଆଉ ଭାତ ଦୁଇଟା ଖାଇ ଦେଇଯିବୁ, ପଖାଳ ଭାତ। ଏପଟେ ବଡ଼ ବୋଉ ଆମର ଶାଗ ଦୁଉଛନ୍ତି। ଆଉ ଶାଗ ଭଜା ତ ହେଇନି, ତୁ ଖାଇକି ଯିବୁ କେମିତି? ମିକ୍ସଚର୍ ନଗେଇ ଦୁଇଟା ଖାଇଦେଇ ପଳେଇବୁ। ଆଉ କ'ଣ, ମିକ୍ସଚର୍ ନଗେଇ ଦୁଇଟା ଖାଇଦେଇ ପଳେଇବୁ। ଆଉ ଶାଗ ହେଲା ବେଳକୁ, ଭଜା ହେଲା ବେଳକୁ ଡେରି ହେଇଯିବ। ଆମର 2 3 ପ୍ରକାର ଶାଗ ଗୋଟା ଭଜା ହେବ, ମିକ୍ସ ଭଜା ହେବ। ବଡ଼ ଆମର ଦୁଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ବଛା ବଛି ସରିବା ଉପରେ ହେଲାଣି। ତାପରେ ଏଇ ପୋଇ ପତର ଖାଲି ଅଛି, ଟିକେ କାଟି କୁଟି ଭଲେଇକିନା ତାକୁ ନେଇ ପିଛୁଳେଇ।
ପୋଇ ପତର ପକାନା।
ଭଲ ଲାଗିବ, ଭଲ ଲାଗିବ।
ଆମ୍ବିଳା ଲାଗିବ।
ନାଇଁ, ମଞ୍ଜିଆ ମଞ୍ଜିଆ ପୋଇ ଭଲ ଲାଗିବ। ଅଳ୍ପ ଦିଟା ବହୁତ।
ନାଇଁ ନାଇଁ, ପତର ପକେଇଲେ ଆମ୍ବିଳା ଲାଗିବ। ସେ ଖାଲି ମଞ୍ଜି ପକେଇଲେ କିଛି ଭଲ ଲାଗିବ। ଆଉ ତମ ଇଚ୍ଛା ଲୋ ମା, ମୁଁ କାହିଁକି କହିବି।
ଭଲ ଲାଗୁନି ନା ଶାଗ ତ ଭାଜି କଷି ଖାଇଦବୁ।
ଭଲ ଲାଗିବ।
ନା। କି କରିମୁ, ଷ୍ଟପ୍ ଷ୍ଟପ୍ କରି କରିବୁ ଲଙ୍ଗ ଲଙ୍ଗ। ତୁ ଭାଜି ସାରିଲୁ ନିମ ଯୋଉ ପତର ଆଉ ଆଳୁ?
ହଁ।
କଳିଆ କଳିଆ ପତର ଆଣିଥିଲୁ।
ହଁ, ଏଇନା କ'ଣ ଫୁଲ ହେଲାଣି? ଏ ଚୈତ ହେଲା ଆରମ୍ଭ, ଫୁଲ ହବ ଆଉ କଡ଼।
ନିମ ଫୁଲ ଭଲ ଲାଗିବ ନା? ନିମ ଫୁଲ ଆଉ
ଫୁଲ ସାଡେ ନିମ ମୂଳ ଆଡେ ହେଇଥିବ।
ନାଇଁ, ଏଇନେକା ହେଇନି।
ହୁଁ, ହେଲାଣି।
ଫୁଲ ନୂଆ ଆଳୁ ଟିକେ ଭାଜିବ, ଟେଷ୍ଟ ନା।
ବାଇଗଣ।
ତୁ ଭାଜି ସାରିଲୁ, ଖାଲି ମୁଁ ଶାଗ ଭାଜି ଖାଇବା ଆଉ କଣ ନା।
ହୁଁ।
ଫାଇନାଲି ଆମର ଶାଗ ବଛା ବଛି ସରିଗଲା। ଏବେ ଆଉ ନେଇକି ଯାଉଛି ଧୋଇବା ପାଇଁ, ପରିଷ୍କାର କରି ଭଲକି ଧୋଇକି ଆଣିବି, ତାପରେ ଭଜା ହବ। ପାଣି ବାଲ୍ଟିରେ ବାଲ୍ଟିରେ ପାଣି ମାରିଦେଲି। ଶାଗକୁ ଭଲକି ଟିକେ ଧୋଇଦେବା, କାହିଁକିନା ପାଉଁଶ ମାଉଁସ ଯୋଉ ଖରା ଦିନେ ଉଡ଼ି ଆଡ଼ିକିନା ଶାଗରେ ଭର୍ତ୍ତି ହେଇଯାଇଥିବ ଅଳିଆ ମଳିଆ ନା। ଭଲକି ଧୋଇକି ଛଣାକୁ ତାକୁ କାଢ଼ିଲି ଶାଗକୁ। ପାଣି ସବୁ ନିଗିରି ଯିବ ନା, ନହେଲେ ଭାଜିଲା ବେଳେ ବହୁତ ପାଣି ବାହାରିବ।
ତାପରେ ସଦନା ଶାଗକୁ ଟିକେ ଧୋଇଦେବା ଭଲକି। ତାକୁ କହିବୁ। ଶାଗ ଆମର କମ୍ପ୍ଲିଟ୍, ପୁରା ଧୁଆ ସରିଗଲା। ଏବେ ଚାଲ ଭାଜିବା। କୁନୁର ଏଇଠି ଆଳୁ ଭାଜି, ତାର ଆଳୁ ଭଜା ଫେଭରେଟ୍, ସେଥିପାଇଁ ତା ପାଇଁ ଆଳୁ ଏଇଠି ଭାଜି ଦଉଛି। ଭାଜି ସାରିଲା ପରେ ଶାଗ ଭାଜିବି। ଆଉ ସେ କହିଲା, ମୁଁ ଆଳୁ ଭଜା ମୁଁ ମୋର ଭାଜି ଖାଇବି ଆଳୁ। ମୁଁ କହିଲି, ହଉ ଦିଅ, ମୁଁ ଭାଜି ଦଉଛି, ତାପରେ ଶାଗଟା ଏଇଠି ଭଜା ହବ।
ଭୋକ କଲାଣି ଦି, ଭଜା ସଇଲା?
ସଇଲା, ଆଉ ଟିକେ ର, ହେଇଗଲାଣି ତ, ଆଉ ଟିକେ ର। ତାଟିଆ ଆଣେ କୁନୁ।
ମୁଁ ଆଉ ଭୋକ ସମ୍ଭାଳି ପାରିବିନି, ଜଲ୍ଦି କର, ପୁଣି ଶାଗ ଭଜା ହବ।
ହାତ ପୋଡ଼ି ଯାଉଛି ଆଜି, ଛୋଟିଆ ପିଠା ହେରିକାଟା ତ, ସେଥିପାଇଁ ହାତ ପୋଡ଼ି ଯାଉଛି।
କାଢ ବା ସେତିକି ଭଜା ତ, ଜଲ୍ଦି କାଢିଲୁ, ଭୋକ କଲାଣି।
ହେଇଗଲା ତ, ଆଉ ତାର ଟିକେ ପୁଣି ବଢି କହୁଛି ଭାଜିବ ବା, ବଢି ଚୁରା କରିବ। ସେ ଟୋକା ଗୋଟା ନଗେଇଛି ଫାସ୍। ବଢି ଟିକେ ଭାଜିଦିଅ, ଅଳ୍ପ ଦିଟା।
ବଢ଼ି।
ଥରେ ଶାଗ ଏଇଠି ଭାଜିଦବା। ଆଉ କୁନୁ ନଉନୁ, ବଢି ଚଟଣି କରୁନୁ, ଚଟଣି କର, ମୁଁ ଶାଗଟା ଭାଜିଦିଏ। ଆଉ ଆଉ ଏବେ ସିଝେଇବାକୁ ଟାଇମ୍ ନାହିଁ, ଏକାଥରେ ଭାଜିଦବା। ଆଉ
ସରିଲା ଫାଞ୍ଚନ।
ରସୁଣ ଟିକେ ଛେଞ୍ଚିକି ପକେଇ ଦିଏ ର, ବଢିଆ ଲାଗିବ।
ତୁ ସେମିତି ପକଉଥା, ମତେ ଭୋକରେ ମୁଁ କରଡ଼ି ଚଲାଣି।
ଲାଉ ଡଙ୍କ ଆମର ସିଝି ଗଲାଣି, ଏଥର ସଜନା ପତ୍ର ପକେଇଦବା। ଆଉ 5 ମିନିଟ୍ ଅପେକ୍ଷା କର, ହେଇଗଲା, ଖାଇବୁ ଆଉ।
ଆମ ଗଛରେ କେତେ ଫୁଲ ଫୁଟିଛି।
ଖରା ମାସରେ ଫୁଲଟା ବହୁତ ଫୁଟେ ନାହିଁ ନା?
କାଞ୍ଚନ, ସଇଲା?
ପୁରା ସରିଗଲା, ଦେଖ ସେଇ ଶାଗ ପୁରା ଓକେ। ତାହେଲେ ଭାତ ବାଢୁନା, ଖାଇବା, ଆଉ ଡେରି କାହିଁ କରୁଛ?
ତମ ଚକରେ ମୁଁ ଭାତ ବସେଇ ଦେଇଛି, ଗାଳିକି ଆସେ।
ହଁ, ସରିଗଲା, ପୁରା ରେଡି ହେଇଗଲା। ଆମେ ଏଥର ପଖାଳ ଖାଇବୁ। ଦେଖନ୍ତୁ, ବଢ଼ି ଚଟୁଣି, ଟମାଟର କାକୁଡ଼ି ସଲାଡ଼ କରି ହେଇଛି, ସଲାଡ଼ ହବ। ତାପରେ ଆଳୁ ଆଉ ନିମପତ୍ର ଭଜା କେତେ ଲାଗୁଛି। ଶାଗ ସହିତ ଦେଶୀ ପିଆଜ କାମୁଡ଼ି ଖାଇବୁ। ତାପରେ ଏଇ ଆଳୁ ଭଜା କୁନୁ ଫେଭରେଟ୍, ଆଉ କୁନୁ ଖାଇବୁ ଆଳୁ ଭଜା, ଆମେ ଖାଇବୁ। ଆଉ ଦେଉନାହାନ୍ତି, ଦେଖନ୍ତୁ, ଖାଇଦି ଦେଉନାହାନ୍ତି। ତାପରେ ଖାଇବା। ଲୁଣ ପକେଇଛୁ ଭାତ? ଲୁଣ ପକେଇଛୁ?
ଶାଗ ଖାନି।
ଟମାଟୋ କାକୁଡ଼ି ସହିତ କଞ୍ଚା ଲଙ୍କା।
ପିଆଜ ଛଡେଇ ଦଉଛି, ତାଙ୍କର ଖାଇ ଚାଲିଛନ୍ତି।
ଭୋକ କଲାଣି।
ତମକୁ ଭୋକ କରୁଥିଲା ନା ମତେ ଜୋର ଭୋକ କରୁଥିଲା?
ତୁ ଖାଉନୁ।
ମୋର କୋଉ କଷା ଦେଲୁ ମୋ ଲୁଣ।
ହଉଛି ନିମପତ୍ର ଆଳୁ ଭଜା, ଇଏ ବଢି ଚଟଣି, ଆଳୁ ଭଜା, ଇଏ ଶାଗ ଭଜା, ଫେଭରେଟ୍, ମାଇ ଫେଭରେଟ୍ ଶାଗ।
ହେଇଯାଇଛି।
ଆସୁନୁ ଖାଇବୁ ତ। ଆଳୁ ଭଜା ସବୁ ସେ ଖାଇଦେଲା କୁହିନି। କୁନୁ, ଅନଉଛୁ କଣ? ସେ କେତେ କଷ୍ଟରେ ଭାଜିଛି, ତୁ ସବୁ ସଜାଡ଼ିକି ଦେଇଛି। ଏଟା ଆଉ ସବୁ ତୋର ଖାଇ ଦଉଛି। ଆ, ଜଲ୍ଦି ଆ।
ନ ଖାଉ ନ ଖାଇ କଣ ଦେଶକୁ ଯାଇକିନା ଯୋଉ ଯୁଦ୍ଧ ହଉଛି ଯାଇ ଲଢିବ ନା କଣ?
କାକୁଡ଼ି ସଲାଟ।
ନା, ଇଣ୍ଡିଆ ଯୋଉ ଇଣ୍ଡିଆ ସାଙ୍ଗରେ।
ଆସୁନୁ ଖାଇବୁ।
କୁନା ସମସ୍ତେ।
କନୁ କାଞ୍ଚନ କାଞ୍ଚନ।
ମତେ ଦେଖା। ବାବୁ କେମିତି ଆମର ଚୋବଉଛନ୍ତି କଣ?
ଶାଗ ଆମ୍ବିଳା ଲାଗିଲା ନା ବାବୁ?
ଆଉ ଡଙ୍କା ପକେଇଲୁ।
ଏଇଆ କଣ ଦେଖେଇଦେବି।
ପୋଇ ଶାଗ ପକେଇଲୁ ନହେଲେ।
କାଞ୍ଚନ।
ସବୁଥିରେ ଲାଇଟ୍।
ଫାଇନାଲି ସରିଗଲା। ଆଉ ଆପଣମାନଙ୍କୁ ଏତିକି ଭଲ ଲାଗିଥାଏ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଆଉ
ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ ଲାଇକ୍ କରନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ।
ସବସ୍କ୍ରାଇବ କରନ୍ତୁ।
ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ।
ଗାଁର ଖାଦ୍ୟ ଖାଇକି ଯିବେ।
ଆମ ଲକି କରିକି ଦେବ ଆପଣମାନଙ୍କୁ ଶାଗ ଭାଜି ଖାଇବାକୁ।
ମୁଁ ନଥିବି, ଶାଶୁଘର ପଳେଇଥିବି। ମତେ ତ ବିଦା କରିଦେଇଛ ଶାଶୁଘର।
ଆମେ ଥବୁ।